ଦେଖନ୍ତୁ, ଏବେ ନିକଟରେ ଆମେ ଆମ ପାର୍ଟି CPIM ଏବଂ ତାର ଗୋଟିଏ ମାତ୍ର ବିଧାୟକ ବଣାଇର ଲକ୍ଷ୍ମଣ ମୁଣ୍ଡା ଯେତେବେଳେ ତମାମ ବିଧାନସଭାର ବିଧାୟକମାନେ MLA ମାନଙ୍କର, ପୂର୍ବତନ MLA ମାନଙ୍କର ଦରମା, ଭତ୍ତା, ପେନ୍ସନ୍ ଏବଂ ମୁଖ୍ୟ ସଚେତକ, ଉପମୁଖ୍ୟ ସଚେତକ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ସମସ୍ତଙ୍କର ଦରମା ଆଖି ବୁଜା ବଢ଼େଇ ଦେଲେ, 3 ଗୁଣରୁ ଅଧିକା ବଢ଼େଇ ଦେଲେ। କେହି ପ୍ରତିବାଦ କଲେନି। ଏକମାତ୍ର ଦଳ CPIM ପ୍ରତିବାଦ କଲା, ଏକମାତ୍ର MLA Lakshman Munda ପ୍ରତିବାଦ କଲା, ବିଧାନସଭାକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି। ଏବଂ ଦେଖିଲେ ତମାମ ରାଜ୍ୟରେ ଏଭଳି ଜନ ଆକ୍ରୋଶ, ଜନପ୍ରତିବାଦ, ପ୍ରତିରୋଧ ଆରମ୍ଭ ହେଲା, ଯାହାଫଳରେ ଆଜି ସରକାରୀ ଦଳ ଏବଂ ବିରୋଧୀ ଦଳ ଉଭୟ କହିଛନ୍ତି ଏ ବିଲ୍ର ପୁନର୍ବିଚାର ଆବଶ୍ୟକ ବୋଲି। ଆମେ ତ ପୁନର୍ବିଚାର ନୁହେଁ, ଆମେ କହୁଛୁ ପୁରା ଏ ବିଲ୍ ପ୍ରତ୍ୟାହାର ପର୍ଯ୍ୟନ୍ତ ଲଢ଼େଇ ଚାଲିବ। ପୁଣି ସ୍ୱାଧୀନ କମିଟି ହଉ, ଇଣ୍ଡିପେଣ୍ଡେଣ୍ଟ କମିଟି ହଉ ଏବଂ ବିଚାର କରାଯାଉ କେତେ ବଢ଼ିବା ଉଚିତ। ନିଜ ଦରମା ନିଜେ ବଢ଼େଇକି ନ ନିଅନ୍ତୁ। ଠିକ୍ ସେଭଳି ଭାବରେ ଯେଭଳି ଭାବରେ ଓଡ଼ିଶାବାସୀ MLA ଭତ୍ତା ଉପରେ, ପେନ୍ସନ୍ ଉପରେ, ଦରମା ଉପରେ ନିଜର ପ୍ରତିବାଦ ଜଣାଇଲେ, ଇଏ ପ୍ରମାଣ ହେଲା ଯେ ସଂଖ୍ୟାଗରିଷ୍ଠ ଯେତେ ଥିଲେ ବି ଜନଗଣ ଯଦି ପ୍ରତିବାଦ କରିବେ, ସରକାର ମୁଣ୍ଡ ନୁଆଁଏନି। ଆଜି ସେଭଳି ଯେଉଁ ଟାଟା ପାୱାରର ଶୋଷଣ ଆରମ୍ଭ ହୋଇଛି, ଆମେ ପ୍ରଥମରୁ କହିଥିଲୁ ଟାଟା ପାୱାର ଏ ରାଜ୍ୟକୁ ଆଗରୁ ରିଲାଏନ୍ସ କମ୍ପାନୀ ଶୋଷିକି ନେଇଥିଲା, AES company ଶୋଷିକି ନେଇଥିଲା, ଟାଟା କମ୍ପାନୀ ଆସୁଛି, ସେ ଅନୁରୂପ ଘଟଣା କରିବ। ଟାଟା ପୂର୍ବରୁ, ଟାଟା ଆସିବା ପରେ ଓଡ଼ିଶା ସରକାର ବାରମ୍ବାର, ମୁଁ ପୁରା କହୁଛି, 1995 ମସିହାରେ ବିଜୁବାବୁଙ୍କ ସରକାର ସମୟରେ ବିଦ୍ୟୁତ ସଂସ୍କାର ଆରମ୍ଭ ହେଲା। ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼କୁ ଭାଙ୍ଗିଦେଲେ। ବିଦ୍ୟୁତର ପ୍ରଥମ ରାଜ୍ୟ ଓଡ଼ିଶାରେ ଘରୋଇକରଣ ହେଲା, ବଳକା ରାଜ୍ୟ ହେଇକିରି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ 30 ବର୍ଷ ହେଇଗଲା, ନିରନ୍ତର ବିଦ୍ୟୁତ ଲୋକମାନଙ୍କୁ ମିଳିବା କଥା କହିଥିଲେ, ନିରନ୍ତର ବିଦ୍ୟୁତ ମିଳୁନାହିଁ। ଗୁଣାତ୍ମକ ବିଦ୍ୟୁତ ମିଳିବା କଥା କହିଥିଲେ, ଗୁଣାତ୍ମକ ବିଦ୍ୟୁତ ମିଳୁନାହିଁ। ଚୋରି ରୋକା ହେବ, ସୁଲଭ ମୂଲ୍ୟରେ ବିଦ୍ୟୁତ ମିଳିବ, ତା ମଧ୍ୟ ହେଲା ନାହିଁ। ତେଣୁ ଆଜି ତମାମ ରାଜ୍ୟରେ ଟାଟା ପାୱାର କମ୍ପାନୀ ବିରୁଦ୍ଧରେ ଏକ ଜନ ଅସନ୍ତୋଷ ଦେଖାଦେଇଛି। ଆମେ କହି ରଖିବା ପାଇଁ ଚାହୁଁ, ଟାଟା ପାୱାର କମ୍ପାନୀ ପିଟୁଣି ଟିକସ ଭାବରେ ଯେଭଳି ଅତିରିକ୍ତ ଶୁଳ୍କ ବର୍ତ୍ତମାନ ଜମା କରିବା ପାଇଁ ଡିମାଣ୍ଡ ନୋଟିସ୍ ଦେଇଛନ୍ତି, ସେ ଡିମାଣ୍ଡ ନୋଟିସ୍ ପ୍ରତ୍ୟାହାର ହେବା ଦରକାର। ତା ସହିତ ସ୍ମାର୍ଟ ମିଟର ଯେଉଁଭଳି ଭାବରେ ଓଡ଼ିଶାରେ 93 ଲକ୍ଷ କଞ୍ଜ୍ୟୁମରରୁ 16 ଲକ୍ଷ କଞ୍ଜ୍ୟୁମରଙ୍କ ପାଖରେ ଜବରଦସ୍ତ ସ୍ମାର୍ଟ ମିଟର ଲଗାଇ ସାରିଲେଣି। ସ୍ମାର୍ଟ ମିଟର ମାନେ ଆଗୁଆ ବଇନା ବେପାର, ଟଙ୍କା ସରିଗଲେ ବିଦ୍ୟୁତ ତାଙ୍କର କାଟିଦେବେ ଆଉ ଆପଣମାନେ ବ୍ୟବହାର କରିପାରିବେ ନାହିଁ। ତେଣୁ ସ୍ମାର୍ଟ ମିଟର ପ୍ରତ୍ୟାହାର କରିବା ଦରକାର। ଏ କଥାଟା ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ କିମ୍ବା ଟାଟା ପାୱାର ଉପରେ ଆମେ ଯଦି ଛାଡ଼ିଦେବା, ସମସ୍ୟା ସମାଧାନ ହେବ ନାହିଁ। ରାଜ୍ୟ ସରକାରଙ୍କର ଦାୟିତ୍ୱ ଟାଟା କମ୍ପାନୀର ଜୁଲୁମ ବିରୁଦ୍ଧରେ କଥା କହିବା। ଯଦି ରାଜ୍ୟ ସରକାର, ଡବଲ ଇଞ୍ଜିନ୍ର ସରକାର ଟାଟା ଉପରେ ରୋକ ନ ଲଗାନ୍ତି, ତେବେ ଓଡ଼ିଶାବାସୀ ଆଗାମୀ ଦିନରେ ଆହୁରି ପ୍ରତିବାଦ କରିବେ, ଆହୁରି ଜନ ଆକ୍ରୋଶ ଜୋର ହେବ ଟାଟା ହଟିଲା ପର୍ଯ୍ୟନ୍ତ। ଦୁନିଆରେ, ଆମ ଦେଶରେ ଜନ ଆକ୍ରୋଶ ଯେତେବେଳେ ହେଇଛି, ଆପଣ ଦେଖୁଥିବେ, ଯିଏ ବି ସରକାର ରହୁ, ଲୋକେ ଯେତେବେଳେ ରାଗନ୍ତି ସରକାର ଟଳି ଯାଇଛି, ଲୋକେ ଯେତେବେଳେ ରାଗନ୍ତି ସରକାର ବଦଳି ଯାଇଛି। ଟାଟା କମ୍ପାନୀ ଉପରେ ତାଙ୍କର ଯେଉଁ ରୋଷ, ଲୋକଙ୍କର ଯେଉଁ ଢଙ୍ଗରେ ତାଙ୍କର ରାଗ ରୋଷ ପ୍ରକାଶ କରୁଛନ୍ତି, ପ୍ରତିବାଦ ପ୍ରକାଶ କରୁଛନ୍ତି, ସରକାର ଯଦି ଏଥିରେ ହସ୍ତକ୍ଷେପ କରି ରୋକ ନ ଲଗାଇବେ, ତେବେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ।